ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା, ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆଣିଛି ଓଡ଼ିଆ ବ୍ୟାକରଣ ବିଭାଗ। ତ ଆଜିର ଆମ ବିଷୟବସ୍ତୁ ହେଉଛି ବାକ୍ୟର ବିଚାର। ତ ବାକ୍ୟ କାହାକୁ କୁହାଯାଏ, ଏହାର ଶ୍ରେଣୀ ବିଭାଗ, ସବୁ କିଛି ଆମେ ଡିଟେଲ୍ସରେ ପଢ଼ିବା। ତ ଏଇ ଯେଉଁ ମୁଁ ଟପିକ୍ ଉପରେ ପଢ଼େଇବି, ତ ଏଇ ଭିଡ଼ିଓଟି ଆପଣଙ୍କର ତିନୋଟି ପାର୍ଟରେ ଶେଷ ହେବ। ଶେଷ ଭିଡ଼ିଓରେ ଆପଣମାନଙ୍କର ଏଇ ଟପିକ୍ ଉପରେ କିଛି MCQ ମୁଁ ଆଣିବି। ତ ଆସନ୍ତୁ, ଡେରି କରିବାନି, ଆମେ ଆମ ବିଷୟ ଆରମ୍ଭ କରିବା। ତ ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକାର ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କୁହାଯାଉଛି ବାକ୍ୟ। ଦେଖ, ଏକ ବା ଏକାଧିକାର ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କୁହାଯାଉଛି ବାକ୍ୟ। ଯଦି ମୁଁ ଆପଣଙ୍କୁ କହିବି ଫର୍ ଏକ୍ଜାମ୍ପଲ୍ ଯେ ଦେଖ, ମୁଁ ଭାତ, ମୁଁ ଭାତ, ମୁଁ କ'ଣ କହିଲି? ମୋତେ ଏଇଠି କିଛି ଆବଶ୍ୟକ ପଡ଼ୁଛି ପଦ। ଯଦି ମୁଁ ସେଇ ପଦରେ ଆବଶ୍ୟକ ସେଇ ଯେଉଁ ପଦଟିକୁ ଏଡ଼୍ କରିବି, ଦେଲେ ଯାଇ ମୋର ଯେଉଁ ଭାବଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ। ତ ମୁଁ ଭାତ, ଆପଣମାନେ କିଛି ଜାଣିପାରିଲେନି କି ମୁଁ ବି କ'ଣ କହୁଛି, ମୁଁ ବି କିଛି ଜାଣିପାରିଲିନି। ତ ଯଦି ମୋତେ ମୁଁ କହିବି ମୁଁ ଭାତ ଖାଉଅଛି, ଏଇଠି ଯଦି ୱାର୍ଡ଼ରେ ମୁଁ ଖାଉଅଛି ଯଦି ୱାର୍ଡ଼ଟା ଏଇଠି ଯଦି ମୁଁ ପୁଟ୍ କରିବି, ତେବେ ଯାଇକିନା ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି। ତ ଜାଣି ହେଲା ଯେ ଏକ ବା ଏକାଧିକାର ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କୁହାଯାଉଛି ଆପଣଙ୍କର ବାକ୍ୟ। ତ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟକୁ ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଭାବବୋଧ ବା ଭାବ ସୂଚକ ବାକ୍ୟ, ସେକେଣ୍ଡ ହେଲା ଗଠନମୂଳକ ବା ରୂପସୂଚକ ବାକ୍ୟ। ତ ଆମର ଦୁଇଟା ପାର୍ଟରେ ଭିଡ଼ିଓଟି ହେବ ମୁଁ କହିଛି। ପ୍ରଥମରେ ଆମେ ଏଇ ପ୍ରକାର ଭେଦକୁ ଡିସ୍କସନ୍ କରିବା, ସେକେଣ୍ଡରେ ଭିଡ଼ିଓଟି ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ତ ଆସନ୍ତୁ, ଭାବବୋଧ ବା ଭାବ ସୂଚକ ବାକ୍ୟକୁ ଭଲ ଭାବରେ ପଢ଼ିବା। ଭାବବୋଧ ବା ଭାବସୂଚକ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ, ସେକେଣ୍ଡ ହେଲା ପ୍ରଶ୍ନ ସୂଚକ ବାକ୍ୟ, ଥାର୍ଡ ହେଲା ଆଦେଶ ସୂଚକ ବାକ୍ୟ, ଫୋର୍ଥ ହେଲା ବିସ୍ମୟ ସୂଚକ ବାକ୍ୟ। ତେବେ ଆସନ୍ତୁ, ଗୋଟେ ଗୋଟେ ଆମେ ଭଲ ଭାବରେ ପଢ଼ିବା। ପ୍ରଥମେ ଆସିଲା ଆମର ବିବୃତ୍ତି ସୂଚକ ବାକ୍ୟ। ତେବେ ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ପ୍ରଶ୍ନ କିମ୍ବା ବିବରଣୀ ଦିଆଯାଇଥାଏ, ତାହାକୁ ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ କୁହାଯାଏ। ଆପଣ ଏହି ୱାର୍ଡ଼ଟାକୁ ଧରନ୍ତୁ, ବିବୃତ୍ତି, ବିବରଣୀ ହେଲା। ବିବରଣୀ ମାନେ ତ ବୁଝି ହେଉଛି ନା? ଯେପରି ଉଦାହରଣ ନିଅନ୍ତୁ, ପ୍ରତିବର୍ଷ ଅର୍କ କ୍ଷେତ୍ରରେ କୌଣସି କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ତ ଏଇଠି କିଛି ବିବରଣୀ ଦିଆଯାଇଛି ଏଇ ଯେଉଁ ବାକ୍ୟଟିରେ, କାହା ବିଷୟରେ କିଛି ବର୍ଣ୍ଣନା କରାଯାଇଛି, ହଁ ନା ନାହିଁ? ତ ଏଇଟା କ'ଣ ବାକ୍ୟ? ବିବୃତ୍ତି ସୂଚକ ବାକ୍ୟ। ସେକେଣ୍ଡ ହେଲା ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି। ତ ଏଇଠି କ'ଣ ବିବରଣୀ ଦିଆଯାଇଛି ଯେ ଓଡ଼ିଆମାନେ କିପରି ଅଟନ୍ତି। ତାପରେ ହେଲା ଶରତ ଋତୁରେ ଗଙ୍ଗଶିଉଳି ଫୁଟେ। ଏଠି ବି କ'ଣ ବିବରଣୀ ଦିଆଯାଇଛି ନା ଯେ ଶରତ ଋତୁରେ ଗଙ୍ଗଶିଉଳି ଫୁଟୁଛି ବୋଲି। ତାପରେ ହେଲା ବିଦ୍ୟାଳୟରେ ପାଠପଢ଼ା ଦିନ 10ଟାରେ ଆରମ୍ଭ ହୁଏ। ତ ଏଇଠି କ'ଣ ଦିଆଯାଇଛି? ବିବରଣୀ ଦିଆଯାଇଛି ଯେ 10ଟା ବେଳେ ଆମର ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେଉଛି। ତ ବିବୃତ୍ତି ସୂଚକ ବାକ୍ୟ ବୁଝିହେଲା। ବିବରଣୀ ଯାହା ବିଷୟରେ ଦିଆଯାଇଥିବ ହେଲା, ସେ ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ତାପରେ ଆସିଲା ଆମର ପ୍ରଶ୍ନ ସୂଚକ ବାକ୍ୟ। ଏଇ ଯେଉଁ ପ୍ରଶ୍ନ ସୂଚକ ବାକ୍ୟ ସବୁଠାରୁ ହିଁ ସାଧା, ବହୁତ ସରଳ। ଯେପରି ଦେଖ, ପ୍ରଶ୍ନ ସୂଚକ ବାକ୍ୟ ମାନେ ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥିବ, ତାହାକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଯେପରି ତୁମର ଉଦାହରଣ ପ୍ରଶ୍ନ ଦେଖ, ପ୍ରଶ୍ନ ପଚରା ଯାଇଥିବ, ଯେମିତିକି ତୁମେ କେଉଁ ଶ୍ରେଣୀରେ ପଢ଼ୁଛ, ମାନେ ଏଇ ଯେଉଁ ସିମ୍ବଲଟି ଥିବ, ଜାଣିଥିବ ତ ଏଇ ସିମ୍ବଲଟି। ତ ତୁମେ କେଉଁ ଶ୍ରେଣୀରେ ପଢ଼ୁଛ, ଦେଖ କେଉଁ ଶ୍ରେଣୀରେ ପଢ଼ୁଛ ପ୍ରଶ୍ନ ପଚାରୁଛି। କିଏ ବିପଦରେ ସାହାଯ୍ୟ କରେ? ଶିଶୁ ଦିବସ କେବେ ପାଳିତ ହୁଏ? ଏଇଟା ଆପଣଙ୍କର କ'ଣ କରୁଛି? ପ୍ରଶ୍ନ ପଚାରୁଛି। ତ ଜାଣି ହେଲା ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ। ତେବେ ଆସନ୍ତୁ ଥାର୍ଡ, ଆଦେଶ ସୂଚକ ବାକ୍ୟ। ଆଦେଶ ସୂଚକ ବାକ୍ୟ କାହାକୁ କୁହାଯାଏ? ଆଦେଶରୁ ଜଣାପଡ଼ୁଛି ଆଦେଶ ଥିବ। ଯେଉଁ ବାକ୍ୟରେ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୂଚିତ ହୁଏ, ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ। ଏଇ ଯେଉଁ ଆପଣଙ୍କର ଯେଉଁ ଅଛି କ'ଣ କ'ଣ? ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି, ଏଇସବୁ ଭାବଟା ପ୍ରକାଶ ହେଉଥିବ ଯେଉଁ ବାକ୍ୟରେ, ସେହି ବାକ୍ୟକୁ କୁହାଯାଉଛି ଆଦେଶ ସୂଚକ ବାକ୍ୟ। ଉଦାହରଣ ନିଅନ୍ତୁ।
ଏଠାକୁ ଆସ, ଗୀତ ଗାଅ, ଏଇଟା କେଉଁ ଭାବ ପ୍ରକାଶ ପାଉଛି? ଏଇଟା ଆଦେଶ ଭାବ ପ୍ରକାଶ ପାଉଛି। ପରିଶ୍ରମ କର, ପୋଷାକ ପତ୍ର ସଫା ରଖ, ଏଇଟା କେଉଁ ଭାବ ପ୍ରକାଶ ପାଉଛି? କେଉଁ ଭାବ ପ୍ରକାଶ? ଉପଦେଶ। ଉପଦେଶ ଦେଉଛି ଜଣେ। ଦୟାକରି, ଏଇଟା ଦେଖନ୍ତୁ, ଦୟାକରି ମୋ କଥା ଶୁଣନ୍ତୁ, ବହିଟି ପଢ଼ିବାକୁ ଦିଅନ୍ତୁ, ଏଇଟା କ'ଣ କରୁଛି? ଅନୁରୋଧ ଜଣେ କିଏ ଦେଉଛି। ତାହେଲେ ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ, ଏଇଟା କ'ଣ? କାମନା ଦେଉଛି। ତାପରେ ହେଲା ତୁମେ ଦୀର୍ଘଜୀବୀ ହୁଅ, ଏଇଟା କ'ଣ? ଆଶୀର୍ବାଦ ଦେଉଛି। ମୋତେ ଯିବାକୁ ଦିଅନ୍ତୁ ମାନେ ଏଇଟା ମୁଁ ଅନୁମତି ମାଗୁଛି, ମୋତେ ଯିବାକୁ ଦିଅନ୍ତୁ, ଦୟାକରି ମୋତେ ଯିବା ପାଇଁ ଦିଅନ୍ତୁ। ତ ଏଇଟା ଆସିଲା ଆପଣଙ୍କର ଅନୁମତି। ତ ଜାଣି ହେଲା ଯେ କାହାକୁ କୁହାଯାଏ ଆଦେଶ ସୂଚକ ବାକ୍ୟ? ଯେଉଁ ବାକ୍ୟରେ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୂଚିତ ହେଉଥିବ, ତାହାକୁ କୁହାଯାଉଛି ଆଦେଶ ସୂଚକ ବାକ୍ୟ। ଭଲ କି ମନେ ରଖିଥିବ ସବୁ ଗୋଟେ ଗୋଟେ। ମୁଁ ଯେତେବେଳେ MCQ ଆଣିବି, ଏଇ ଭିତରୁ କିଛି MCQରେ ପୁଟ୍ କରିବି, ଆପଣମାନେ ଆନ୍ସର୍ ସେତେବେଳକୁ ଦେବେ, ହେଲା। ତାପରେ ଆସିଲା ଆମର ବିସ୍ମୟ ସୂଚକ ବାକ୍ୟ। ବିସ୍ମୟରୁ ତ ଜଣାପଡ଼ୁଛି, ଏଇଟା ଲାଷ୍ଟ ଦେଖନ୍ତୁ ଆପଣଙ୍କର ବିସ୍ମୟ ସୂଚକ, ବିସ୍ମୟ ହେଇଯାଉଥିବ। ଯେଉଁ ବାକ୍ୟରେ ଦେଖନ୍ତୁ, ଯେଉଁ ବାକ୍ୟରେ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରେ, ତାହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଯେମିତି ଏଇ ୱାର୍ଡ଼ଟା, ଏଇ ଯେଉଁ ସିମ୍ବଲଟା ଦେଖ, ଗୋଟେ ଗାର ତଳେ ଠୁପକି ଗୋଟେ ହେଲା, ଏଇ ଯେଉଁ ସିମ୍ବଲଟା ଥିବ ସେଇଟା ବିସ୍ମୟ ସୂଚକ ବାକ୍ୟରେ ୟୁଜ୍ ହୁଏ। ଯେମିତି ବିସ୍ମୟ ସୂଚକ ଏଇ ସିମ୍ବଲଟାକୁ ବି କୁହାଯାଏ। ଯେମିତିକି ଇନ୍ଦ୍ରଧନୁ କି ସୁନ୍ଦର, ଆର ମାନେ କ'ଣ? ମାନେ ଇନ୍ଦ୍ରଧନୁ କି ସୁନ୍ଦର ମାନେ ମୁଁ ଆଶ୍ଚର୍ଯ୍ୟରେ କହୁଛି ନା। କି ଭୟଙ୍କର ବର୍ଷା ମାନେ ମୁଁ ଆଶ୍ଚର୍ଯ୍ୟରେ କହିଲି। ଭାରତ ପୁଣି କ୍ରିକେଟରେ ହାରିଗଲା, ମାନେ କ'ଣ ଭାରତ ପୁଣି କ୍ରିକେଟରେ ହାରିଗଲା ମାନେ ମୁଁ କ'ଣ ବିସ୍ମୟ ଭାବରେ କହିଲି। ତ ଆପଣମାନଙ୍କର ଜାଣି ହେଲା ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ, ଯେଉଁଠିକି ବିସ୍ମୟ ଭାବ ସୂଚିତ ହେଉଥିବ। ତ ଆପଣଙ୍କର ଯେଉଁ ବାକ୍ୟର ଯେଉଁ ପ୍ରକାର ଭେଦ, ପ୍ରଥମ ଯେଉଁ ଭାବବୋଧ ବା ଭାବସୂଚକ ବାକ୍ୟକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ବିଷୟରେ ମୁଁ ଡିଟେଲ୍ସରେ ପଢ଼େଇଲି। ବିବୃତ୍ତି ସୂଚକ ଆପଣଙ୍କର କ'ଣ, ଯେଉଁ ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ, ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ, ଆଦେଶ ସୂଚକ ବାକ୍ୟ କାହାକୁ କୁହାଯାଏ, ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ, ସବୁ କହିଲି। ଏ ଦେଖ, ବିବୃତ୍ତି, ପ୍ରଶ୍ନ, ଆଦେଶ, ବିସ୍ମୟ ହେଲା। ତ ଚାରିଟା ଭଲ ଭାବରେ ପଢ଼େଇଦେଲି। ତେବେ ସେକେଣ୍ଡ ଯେଉଁ ମୋର ଭିଡ଼ିଓ ରହିବ ଆପଣଙ୍କର କ'ଣ ରହିବ? ଗଠନମୂଳକ ଦୃଷ୍ଟିରୁ ଏଇ ଯେଉଁ ଗଠନ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏହି ତିନିଟା ବାକ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଭିତରୁ ଆଉ ଏଇ ଭିତରୁ ଏପରି କ୍ୱଶ୍ଚନ୍ ତୁମକୁ ପୁଟ୍ କରିବ ଏକ୍ଜାମରେ, କନଫ୍ୟୁଜ୍ ହେଇଯିବ। ସେଥିପାଇଁ ଭଲସେ ଦେଖ ଭିଡ଼ିଓ ଗୁଡ଼ା ଆଉ ଭଲସେ ପଢ଼। ଆପଣମାନେ ତ ସମସ୍ତେ ଜାଣିଥିବେ, ଆମର ଯେଉଁ ଏକ୍ଜାମ୍ ହେଉଛି, ଯେତେ ସବୁ ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରରୁ ଆପଣଙ୍କର କେତେ ମାର୍କର କ୍ୱଶ୍ଚନ୍ ଆସୁଛି? 20 ମାର୍କର କ୍ୱଶ୍ଚନ୍ ଆସୁଛି। ଯଦି ଆପଣମାନେ ଥରେ ଭାବନ୍ତୁ, ଯଦି ଓଡ଼ିଆ ଗ୍ରାମାରରେ ଆପଣ ଯଦି 20ରୁ, ଓଡ଼ିଆ ପାର୍ଟଟାରେ ଆପଣ ଯଦି 20ରୁ 20 ରଖିଦେଉଛନ୍ତି, ତ ଆପଣଙ୍କର ସ୍କୋର କେତେ ହେଲାଣି? ଆର ଗୁଡ଼ାରୁ ଟାଣି ଦିଅନ୍ତୁ ମାର୍କ, ହଁ ନା ନାହିଁ? ତ ଭଲସେ ପଢ଼ନ୍ତୁ। ଏଇଟା ଗୋଟେ ଆପଣଙ୍କ ଥୁଆ, 20ରୁ 20 ପାଇବ ଥୁଆ ପୁରାପୁରି ମାର୍କ, ଯଦି ଆପଣମାନେ ଭଲସେ ପଢ଼ୁଛନ୍ତି। ତ ମୁଁ ଆଜିରୁ ଆପଣଙ୍କର ଷ୍ଟାର୍ଟ କରୁଛି ଓଡ଼ିଆ ଗ୍ରାମାର। ତ ଓଡ଼ିଆ ଗ୍ରାମାର ଡିଟେଲ୍ସରେ ସବୁ କିଛି ମୁଁ ଏଠାରେ ପଢ଼େଇବି ଆଉ MCQ ବି ଆପଣମାନଙ୍କ ପାଖରେ ରଖିବି। ତ ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ଯେଉଁ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଯେଉଁ ମୁଁ ଭିଡ଼ିଓ ଆଣୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଆପଣମାନେ ଦେଖିବେ। ହେଲା, ବାସ୍ ଏତିକି ରଖୁଛି। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।